ଦେଖନ୍ତୁ, ଆଜି ଡିସ୍କସନ୍ କରିବା କି ଓଡ଼ିଶା ପୋଲିସ 2019ର ଯେଉଁ ଏକ୍ଜାମ୍ ଡେଟ୍ଟି ଆସିବାର ଥିଲା, ତାହା ବର୍ତ୍ତମାନ ସୁଦ୍ଧା ଆସିଯାଇଛି। 2019ର ଏକ୍ଜାମ୍ଟି ଆପଣ ଦେଖନ୍ତୁ, 30, 31 କଣ୍ଡକ୍ଟ ହେବାକୁ ଯାଉଛି। ପେପର୍ 1, 2 ହେଉଛି ଆପଣଙ୍କ 30 ତାରିଖରେ। ପେପର୍ 3 ଯେଉଁଟା ଟେକ୍ନିକାଲ୍ ପେପର୍ ହେବ, ସେଇଟା ଅକ୍ଟୋବର 31 ତାରିଖରେ ହେବାକୁ ଯାଉଛି। ଦେଖିନିଅନ୍ତୁ, ଯେଉଁମାନେ ପ୍ରିପେୟାର ହେଉଛନ୍ତି ସେମାନଙ୍କ ପାଇଁ ଖୁସି ଖବର କି ଆପଣଙ୍କ ଏକ୍ଜାମ୍ଟି ବହୁତ ଶୀଘ୍ର କଣ୍ଡକ୍ଟ ହେବ। ତାପରେ ବି ଆପଣଙ୍କ ଫିଜିକାଲ୍ ବହୁତ ଶୀଘ୍ର ହେଇଯିବ। ମୁଁ ଆପଣ ଦେଖାଉଛି ପେପର୍ 1, ପେପର୍ 2ରେ କ'ଣ ଆପଣଙ୍କ କୋର୍ସ ରହିଛି। ଦେଖନ୍ତୁ, ଯେମିତିକି ଆମେ ଆଗରୁ ଡିସ୍କସନ୍ କରିଥିଲେ ସିଲାବସ୍ ବିଷୟରେ, ନୂଆ ସିଲାବସ୍ ଯେଉଁଟା ଆସିଛି ଆପଣଙ୍କର ପେପର୍ 1ରେ ଆପଣ ଜେନେରାଲ୍ ଇଂଲିଶ ଆଉ ଓଡ଼ିଆ ଲାଙ୍ଗୁଏଜ୍ ରହୁଛି, ଯେଉଁଟାକି 100 ମାର୍କର 90 ମିନିଟ୍ ରହିବ। ପେପର୍ 2ରେ ଜେନେରାଲ୍ ଷ୍ଟଡ଼ି ରହିବ 200 ମାର୍କ, ଟୋଟାଲି 180 ମିନିଟ୍, ଯେଉଁଟାକି ଆପଣ 3 ଘଣ୍ଟାର ସମୟ ରହିବ। ଟୋଟାଲ୍ ମାର୍କ ଆପଣ 300 ରହୁଛି। ପ୍ଲସ୍ ଯେଉଁମାନେ ଟେକ୍ନିକାଲ୍ ପେପର୍, ଯେଉଁଟାକି for the post of station master ଅଛି, ସେଇଟା ଏକ୍ସଟ୍ରା ଗୋଟେ 200 ମାର୍କର ପରୀକ୍ଷା ହେବ, 180 ମିନିଟ୍ ଟୋଟାଲି ଉପରେ। ଆପଣ ଯଦି ଷ୍ଟେସନ୍ ମାଷ୍ଟର ପାଇଁ ଦେଉଛନ୍ତି, ତାହେଲେ 500 ମାର୍କର ଦେବେ। ଯଦି ଷ୍ଟେସନ୍ ଅଫିସର ପାଇଁ ଦେଉନାହାନ୍ତି, ତ ଟୋଟାଲ୍ ଆପଣ 300 ମାର୍କର ପରୀକ୍ଷା ଦେବେ।